ହ୍ୟାଲୋ ଗାଇଜ୍, ଆସନ୍ତୁ ଏକ ନୂଆ ରେସିପି ବନେଇବା। ଛୁଇଁ, ଆଳୁ, ବାଇଗଣ ଦେଇକି, ସୋରିଷ ଦେଇକି, ବଡ଼ି, ଆମ୍ବୁଲ ପକେଇକି ଝୋଳ। ଦେଖନ୍ତୁ, ଛୁଇଁ କଟା ହେଇଛି, ଆଳୁ, ବାଇଗଣ, ବଡ଼ି କିଛି ରଖିଛି, ଭଜା ହେଇନି। ଜିରା, ସୋରିଷ, ଅଦା, କଞ୍ଚା ଲଙ୍କା, ରସୁଣ ଗ୍ରାଇଣ୍ଡିଙ୍ଗ ହେବ। ଏଠି ଆମ୍ବୁଲ ରଖାହେଇଛି ବତୁରେଇକି। ଚାଲନ୍ତୁ ସୋରିଷ ଗ୍ରାଇଣ୍ଡିଙ୍ଗ କରିବା ଏବେ। ଲୁଣ ଟିକେ ଦେବା। ଲୁଣ ଦେଲେ ପିତା ଲାଗିବନି, ହଳଦୀ ଦେଲେ କଲର୍ଟା ବଢ଼ିଆ ଆସିବ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ସୋରିଷ ବଟା ସରିଗଲା, ଏବେ ପ୍ରସ୍ତୁତ କରିବା ଆଳୁ, ଛୁଇଁ, ବାଇଗଣ, ବଡ଼ି ଦେଇକି ତରକାରୀ। ତାତିଗଲାଣି, ଚାଲନ୍ତୁ ପ୍ରସ୍ତୁତ କରିବା ଛୁଇଁ, ଆଳୁ, ବାଇଗଣ, ବଡ଼ି ଦେଇ ସୋରିଷ ଝୋଳ। ପ୍ରଥମେ ବଡ଼ିଟାକୁ ଭାଜିଦେବା। ବଡ଼ି ହେଇଗଲା, ତ କାଢ଼ିଦେବା। ପିଆଜ ପକାଇଦେବା। ଫୁଟଣ ପକାଇଦେବା। ହଳଦୀ ଟିକେ ଦେଇଦେଲି। ଟମାଟୋ ପକାଇଲି, ତାପରେ ଲୁଣ ପକାଇଲି। ଆଉ ସୋରିଷ ମସଲା ଦେଇଦେବା। ବେଶୀ କଷା ହେବନି, ନହେଲେ ପିତା ଲାଗିବ। ପାଣି ଦେଇଦେବା। ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆଳୁ ସିଝିଗଲା ପରେ ସେଥିରେ ଆମ୍ବୁଲ ପଡ଼ିବ, ଧନିଆ ପତ୍ର ପଡ଼ିବ। ଛୁଇଁ ଆଳୁ ତରକାରୀ ମସଲାରେ ବି ହୁଏ ଏବଂ ସୋରିଷ ଦେଇକି ବି କରାଯାଏ, ଆମ୍ବୁଲ ଦେଇକି। ଦୁଇଟାକ ଭଲ ଲାଗେ ଖାଇବା ପାଇଁ। ଭାତରେ ତ ଖାଇଲେ ବଢ଼ିଆ ଲାଗିବ। ଆଳୁ ସିଝିଗଲାଣି, ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା। ଧନିଆ ପତ୍ର ଟିକେ ପକାଇଦେବା, ଗ୍ୟାସଟା ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହୋଇଗଲା ଛୁଇଁ ଆଳୁ ବାଇଗଣ ବଡ଼ି ସୋରିଷ ଦିଆ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମ୍ବୁଲ ପଡ଼ିଛି ନା, ବହୁତ ଟେଷ୍ଟ ଲାଗିବ।